ଓଡ଼ିଆ ନବବର୍ଷ ଉପଲକ୍ଷେ ଆପଣଙ୍କୁ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଆଜି ଯେନ୍ ପ୍ରକାର ପଦମପୁରରେ ଦେଖବାର୍କେ ମାହୋଲ ମିଳିଲା, ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଥିଲା ଆଉ ଯେନ୍ ଶାନ୍ତି ଶୃଙ୍ଖଳା ହିସାବେ ପାଳନ ବି ହେଲା, ଏତାର ଉପରେ ଆପଣ କାଣା ଲୋକଙ୍କୁ କହିବେ, କାଣା ବାର୍ତ୍ତା ଦେବେ?
ପ୍ରଥମେ ତ ଓଡ଼ିଆ ନବବର୍ଷ ଏବଂ ପବିତ୍ର ପଣା ସଂକ୍ରାନ୍ତି ଉପରେ ଆମର ସମସ୍ତ ଓଡ଼ିଆ ଭାଇମାନଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଏବଂ ନବବର୍ଷର ଶୁଭେଚ୍ଛା ଜଣାଉଛି। ଆପଣ ଦେଖିବେ, ଆଜି ପଦମପୁରରେ ପ୍ରତିବର୍ଷ ପରି ଏଥର ମଧ୍ୟ ହନୁମାନ ଜନ୍ମୋତ୍ସବ ପାଳନ ହେଇଥିଲା। ପଡ଼ା ପଡ଼ାରେ ସବୁ ଜାଗାରେ ପଙ୍ଗତ ଚାଲିছে ଏବଂ ଆଜି ଯେନ୍ ବିଶାଳ ର୍ୟାଲି ହେଇଥିଲା, ଏଇଟା ଗୋଟେ ଭାଇଚାରା ର୍ୟାଲି। ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ଦଳ ମତ ନିର୍ବିଶେଷରେ ସମସ୍ତ ସାଧାରଣ ବାହାରିଥିଲେ ଏବଂ ଶାନ୍ତି ଶୃଙ୍ଖଳାରେ ହଜାର ହଜାର ସଂଖ୍ୟାରେ ଲୋକ ହନୁମାନଙ୍କର, ଶ୍ରୀରାମଙ୍କର ଜୟଗାନ କରି କରି ଗୋଟେ ଭାଇଚାରାର ସନ୍ଦେଶ ଦେଲେ। ଏବଂ ଆଶା କରୁଛୁ ବଜରଙ୍ଗବଲି, ଶ୍ରୀରାମଚନ୍ଦ୍ର ମହାପ୍ରଭୁ ଏବଂ ଅଞ୍ଚଳବାସୀଙ୍କୁ ଆଶୀର୍ବାଦ କରନ୍ତୁ, ଏ ଅଞ୍ଚଳର ଉନ୍ନତି ହେଉ, ବିକାଶ ପଥରେ ପଦମପୁର ଯାଉ। ଆଜି ପର୍ଯ୍ୟନ୍ତ ଯେନ୍ ଅବହେଳିତ ହେଇକରି ରହିଛି ପଦମପୁର, ସେଥିର୍ଲାଗି ଭଗବାନ ଆଶୀର୍ବାଦ କରନ୍ତୁ, ବଜରଙ୍ଗବଲି ଆଶୀର୍ବାଦ କରନ୍ତୁ, ଶ୍ରୀରାମଚନ୍ଦ୍ର ମହାପ୍ରଭୁ ଆଶୀର୍ବାଦ କରନ୍ତୁ ଯେ ପଦମପୁରର ଉତ୍ତରୋତ୍ତର ଉନ୍ନତି ହେଉ। ଯେନ୍ମାନେ ବି ଆଗାମୀ ଦିନକେ ଆଉଛନ୍, ପଦମପୁରର ବିକାଶ ଚିନ୍ତା କରନ୍, ଭଗବାନଙ୍କର ଆଶୀର୍ବାଦ ତାଙ୍କର ସାଙ୍ଗେ ଅଛେ। ଏତିକି କହିକରି ମୁଇଁ ଆପଣମାନଙ୍କୁ ଆଜି ଫେର୍ ଘାଏ ଶୁଭେଚ୍ଛା ଜଣାଇକରି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆପଣଙ୍କ ପରିଚୟ ଟିକେ।
ସୁଭାଷ ଚନ୍ଦ୍ର ପାତ୍ର, ପଦମପୁର।
ଆଜି ଯେନ୍ ପଦମପୁର ଯେନ୍ ହିସାବେ ଦେଖବାର୍କେ ମିଲିଛେ, ଗୋଟେ ହୁଙ୍କାର ଭଳିଆ ଗୋଟେ ବହୁତ ସମାବେଶର ଲୋକଙ୍କ ଭିଡ଼, ତ ଆଜି ହନୁମାନ ଜୟନ୍ତୀ ଉପଲକ୍ଷେ ଆପଣ କାଣା କହିବେ?
ଯେନ୍ ପ୍ରକାର ହେଉଛି ପଣା ସଂକ୍ରାନ୍ତି କରୁଛନ୍, ଆମର ଓଡ଼ିଆ ନବବର୍ଷ, ଆମର ହିନ୍ଦୁମାନଙ୍କର ଗୋଟେ ବହୁତ ଦିନର ପରମ୍ପରା ରହିଛି, ବହୁତ ପୂର୍ବକାଳନୁ ଏଟା ବହୁତ ଜବରଦସ୍ତ ହିସାବରେ ମାନସନ୍। ସେଇ ହିସାବରେ ପଦମପୁର ଯେତ୍କି ବି ହନୁମାନ ମନ୍ଦିର ଅଛି, ସବୁନ ଜାକ ଜମକରେ ଏଇଟା ଏ ପୂଜାଟା ହଉଛେ। ସବୁନ ଅନ୍ନ ଭୋଗର ବ୍ୟବସ୍ଥା ହେଇଛେ। ଅନ୍ନ ଭୋଗର ବ୍ୟବସ୍ଥା ସାଙ୍ଗେ ସାଙ୍ଗେ ଗୋଟେ ବିରାଟ ର୍ୟାଲିଟେ ବି ହେଲା। ଲୋକଙ୍କର ସ୍ୱଇଚ୍ଛାରେ ଲୋକ ଆଉଛନ୍, ବହୁତ ବଢ଼ିଆ ହଉଛି।
ଆଚ୍ଛା, ଯାହା ଦେଖବାର୍କେ ମିଳିଛେ ଶାନ୍ତି ଶୃଙ୍ଖଳା ହିସାବରେ ହଜାର ହଜାର ଲୋକ ଆସିକରି ଏଇଥିରେ ସାମିଲ ହେଇଛନ୍, ଏଥିରେ ଗୋଟେ କାଣା କହିବେ?
ହଜାର ହଜାର ଲୋକ ସାମିଲ ହେଇଛନ୍, ଫିର୍ ବି ବହୁତ ଶାନ୍ତି ଅଛି। ପୁଲିସର ବି ଯାହା ଦରକାର ନାଇଁ ପଡ଼ବାର୍, କମ୍ ହିସାବରେ ବି ଆରାମସେ ପୁରା ଶାନ୍ତି ହିସାବରେ କଟଲା ଏଇଟା। ଜୟ ଶ୍ରୀରାମ।
ପାଳନ ହେଲା, କେନ୍ତା କାଣା କହିବେ ଆପଣ?
ମୋ ନାଁ ବିଜୟ ଶଙ୍କର ମାଝୀ, ହନୁମାନ ପଡ଼ାର ମୁଇଁ। ଆଉ ଆମ ପଦମପୁରରେ ଯେତେ ଜାଗାରେ ବି ମାନେ ହେଇଛେ, ଇ ପାଳନଟା କରିଛୁ ଆମେ। ଆଉ ସମସ୍ତେ ମାନେ ଏକ ହେଇକିରି ବଢ଼ିଆ ହିସାବରେ ରୋଡ଼ ରେଲି କଲେ, ବଢ଼ିଆ ହେଲା ଆଉ ଶାନ୍ତି ଶୃଙ୍ଖଳାରେ ହେଲା, ବଢ଼ିଆ ପୁରା ଏକ ନମ୍ବର।
ଆଚ୍ଛା, କେତେ ମାତ୍ରାରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି?
ଆଉ ହଜାର ଏଇଟା 1000ରୁ ପ୍ଲସ୍ ହେବେ ଇନୁ ଆମର ଅନ୍ନଛତ୍ର ଦିଆହେଇଥିଲା। ଆଉ ସମସ୍ତେ ବଢ଼ିଆ ଶାନ୍ତି ଶୃଙ୍ଖଳାରେ ଖାଉଛନ୍ ଇନୁ, ବଢ଼ିଆ ବଢ଼ିଆ ହେଇଛେ।
ଆଗକୁ ଲୋକଙ୍କୁ କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ ଆପଣ ହନୁମାନ ଜୟନ୍ତୀ ଉପଲକ୍ଷେ?